ନାଁରେ ଜମି ଅଛେ, ପିଲା କେନ୍ତା କରି ସେ ଭାଗ ଚାଷୀ ହିସାବରେ ନିଜର ନାଁଟା କରିପାରବା, ତ ସେ ବିଷୟରେ ମୁଇଁ ଆପଣକେ ବତେଇ ଦଉଛେ ଆଜ୍ଞା। ଯେନ୍ଟାକି ଆମର ଯେନ୍ CSC centre ଭାଇମାନେ କହୁଥିଲେ, ଭାଇ ନାଇଁ ହଉଛେ ବୋଲିକରି। ଆଜ୍ଞା, ଟେକ୍ନିକାଲ ସୂର୍ଯ୍ୟ 01 ସବସ୍କ୍ରାଇବ୍ କରିଛ ମିସ୍କେ, ଆପଣ ଅନଲାଇନ୍ କାମ 100% ଶିଖବେ। ଆର୍ ମୋର୍ କାମ ହେଲା ଆପଣକେ ଶିଖାବାଟା, ଆପଣମାନେ ଶିଖବେ ଆର୍ ଉପକୃତ ହେବେ। କାଁ ଯେ ଚାଷୀମାନଙ୍କର ଅପଡେଟ୍ ସବୁବେଲେ ଦି ଦି କରି ମୁଇଁ ବି ଏକ୍ସପିରିଏନ୍ସ ହେଇଗଲି, ଆର୍ ମତେ ବି ମୋଟିଭେଟ୍ ମିଲୁଛେ ଖାସ୍ ଆପଣମାନଙ୍କର ଆଶୀର୍ବାଦ ଲାଗି। ଆପଣମାନଙ୍କର ଆଶୀର୍ବାଦ ନାଇଁ ଥିଲେ ଏଇ କାମ କରବାର୍ ଲାଗି ମୋର୍ ଲାଗି ଅସମ୍ଭବ ହେ। କାଁ ଯେ ନା ସେଥିଲାଗି ପରେ ଆଜ୍ଞା, शुभ काम में देर क्यों? ଆପଣ କାଏଁ କରବେ ଦେଖୁନ୍, ଆମର ଯେନ୍ CSC centre ଆଜ୍ଞା ମାନେ କାଏଁ କରବେ, odfr.agristack.gov.in ୱେବସାଇଟ୍କେ ପଳେଇ ଆସବେ। ତାପରେ ଇନେ ଆପଣମାନେ ପଳେଇ ଆସବେ ଆଜ୍ଞା। ନାଇଁ ହେଲେ ଇ କାମ ଯଦି ନାଇଁ କରୁଛନ୍ ବୋଲେ PM କିଷାନ ବି ନାଇଁ ପ, CM କିଷାନ ନାଇଁ ପ, ଫସଲ ବୀମା ନାଇଁ କରିପାର, କେତେ ନି କେତେ ସୁବିଧା ସରକାର ଦେବେ, ସେଟା କିଛି କରି ନାଇଁ ପାର। ଯେହେତୁ ଆମର ପାଖେ କାଣା ହେଇଛେ ନା CSC ID ଅଛେ, ତେଣୁକରି ଆମେ ଏଇ କାମଟା କରିପାରମା ଆଜ୍ଞା। ତାପରେ ଦେଖୁନ୍, ଆମର ଯେହେତୁ CSC ID ଅଛେ, ଇନେ ଆମେ ଓକେ ଅପସନ୍ରେ ସିଲେକ୍ଟ କରିଦେମା। ତାପରେ ଇନେ ଆମକେ ସୁବିଧା ହେବା ଆଜ୍ଞା। ତାପରେ ଦେଖୁନ୍, ଆମର CSC ID ପାସୱାର୍ଡ଼ଟା ଇନେ ଭରିଦେମା, ଭରି ଦେଇକରି ଯେନ୍ଟାକି ଲଗ୍ଇନ୍ ଅପସନ୍ରେ ଆମେ ସିଲେକ୍ଟ କରିଦେମା ଆଜ୍ଞା। କିନ୍ତୁ ଗୁଟେ କଥା ମନେ ରଖିଥିବେ ଆଜ୍ଞା, ସବୁବେଳେ ମୁଇଁ ଆପଣକେ ବାରମ୍ବାର କହୁଛେଁ, ବୁଆର ନାଁରେ ଯେନ୍ ଜମିଟା ଅଛେ, ସିଙ୍ଗିଲ୍ ଜମି ହେଇଥିବା କଥା, ଜଏଣ୍ଟ ଜମି ହେଲେ ଟୋଟାଲ କରି ନାଇଁ ପାରନ୍ ଆଜ୍ଞା। ଆର୍ ଆପଣ ଯଦି ଚାଷୀ ଯଦି ମୋର୍ ଭିଡ଼ିଓକେ ଦେଖୁଛନ୍, ଫାଷ୍ଟରୁ ଲାଷ୍ଟ ପତେ ଦେଖୁନ୍। ଯଦି ଆପଣ CSC centre ବାଲା ବୋଇଲେ CSC centre online ଦୁକାନ ଦେଇଛନ୍ ବୋଇଲେ ଏଇ ଭିଡ଼ିଓକେ ବି ଟିକେ ଲାଷ୍ଟ ପତେ ଦେଖୁନ୍। କାଁ ଯେ ଆପଣ ଯଦି ଇ କାମଟା ଶିଖିଯିବେ, ଆପଣ କାମଟା ଦୁଇ ପଇସା ତ ଆରାମସେ ପାଇବେ। ଆପଣ ଚାଷୀନୁ 10-20 ଟଙ୍କା ଯାହା ବି ଚାଷୀ ଭାଇମାନେ ଆପଣକେ ଦେବେ, କାଁ ଯେ ଅନଲାଇନ୍ କାମ କରୁଛନ୍। ତ ତାପରେ ଗୋଟେ ଚାଷୀ ବି ଇନ ଉପକୃତ ହେଇପାରବେ, ଚାଷୀର କାମ ବି ହେଲା, ଆପଣର କାମ ବି ହେଲା, ଭିଡ଼ିଓ ବି ଦେଖିକରି ଆପଣ ବି ଶିଖିଲେ, ମୁଇଁ ବି ଉପକୃତ ହେଇପାରିଲି ଯେ ଆପଣ ଯାହା ବି ହଉ ମୋର୍ ଚ୍ୟାନେଲ୍ ଦେଖିକରି ଆପଣମାନେ କିଛି ଗୋଟେ ଶିଖିପାରୁଛନ୍ ବୋଲି। ତ ସେଥିଲାଗି शुभ काम में देर क्यों, ଲାଇକ୍ ଗୋଟେ ଗୋଟେ ମାର, ବାସ୍ ଠୁକି ଦିଅ ଡେବ୍ରିଆ ଭୁଞ୍ଜି, ଆର୍ ଭିଡ଼ିଓକେ ପୁରା ସେୟାର କରିଦିଅନ୍ ଆଜ୍ଞା। ଚାଲନ୍ ମୁଇଁ ବତେଇ ଦଉଛେ ଆପଣଙ୍କୁ ଉଲ୍ଟା ପୁଲ୍ଟା ପୁରା ବଢ଼ିଆ ସୁନ୍ଦର ଭାବରେ ମୁଇଁ ଆପଣଙ୍କୁ ବତେଇ ଦଉଛେ। ପହଲା ତ ଦେଖନ୍, ଆପଣଙ୍କର CSC IDଟା ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଗୋଟେ ଅପସନ୍ ଆସବା ଆଜ୍ଞା। ଦେଖନ୍, ଆଧାର ନମ୍ବର ଲେଖା ହେଇଛେ। ତ ମୁଇଁ ଯେନ୍ତା ବତଉଛେ, ଆପଣ ହେନ୍ତା ଆଧାର ନମ୍ବର ହିସାବେ ଇନେ ଆଧାର ନମ୍ବର ଦେଇଦେବେ। ଆଉ ଇଟା ଦେଖନ୍, CSC IDରେ ହେଇପାରବା, ବାକି ହେଇପାରବା କହି ନାଇଁ ପାରେ, କିନ୍ତୁ ଆମର ଯେହେତୁ CSC ID ଅଛେ, ତେଣୁକରି ମୁଇଁ CSC IDରେ କରୁଛେ। ଆଧାର ନମ୍ବର, ଏଣ୍ଟର ଆଧାର ନମ୍ବର ଦେଇଛେ, ତ ଇନେ ଆମେ ଆଧାର ନମ୍ବର ଦେମୁ। ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଯେନ୍ଟା ଲିଙ୍କ ଥିବା, ସେନେକେ ପଲେଇ ଯିବା। ଇ ଭେରିଫିକେସନ୍ ପେଣ୍ଡିଂ ଦେଇଛେ, ଇନେ ଆଧାର ନମ୍ବର ଦେଇ ସାରିଲା ପରେ ଇନେ କ୍ଲିକ୍ କରିଦେବେ। ଇନେ ଯେତେବେଲେ କ୍ଲିକ୍ କରିଦଉଛନ୍, ଆପଣଙ୍କର ଦେଖନ୍, ଆପଣ କମ୍ପ୍ୟୁଟର ହଉ କିମ୍ବା ଆପଣ ମୋବାଇଲରେ କରୁଛନ୍ ବୋଲେ ବି ହେଇପାରବା, କିନ୍ତୁ ଖାସ୍ କରି କମ୍ପ୍ୟୁଟରରେ କଲେ ଏକା ବହୁତ ବଢ଼ିଆ ହଉଛେ, ଯେନ୍ଟାକି CSC centre ଯେନ୍ ଆଜ୍ଞା ମୋର ପାଖେ ଅଛେ, ତ ନିହାତି ଧ୍ୟାନ ଦିଅନ୍। ତାପରେ ଦେଖନ୍, ଆପଣ ଯେନ୍ ଆଧାର କାର୍ଡ଼ ସଙ୍ଗେ ଯେନ୍ ନମ୍ବର ଲିଙ୍କ ଥିବା, ସେ ନମ୍ବର ଗୋଟେ OTP ଯିବା, ସେ OTPଟା ଆପଣ ଇ ଜାଗାରେ ଭରିଦେବେ, ଯେନ୍ଟାକି ଆପଣ ଛଅଟା ନମ୍ବର ଯାଉଛେ, ଆଧାର କାର୍ଡ଼ ସଙ୍ଗେ ଯେନ୍ ନମ୍ବର ଲିଙ୍କ ଅଛେ, ସେନେ ଗୋଟେ OTP ଯିବା, ସେ OTP ଭରିଦେବେ। ଭରି କରି OTP ଭରି ଦେଇ ସାରିଲା ପରେ ଦେଖନ୍, ଆପଣ କାଣା କରବେ ଆଜ୍ଞା, ମୁଇଁ ଆପଣଙ୍କୁ କହିଦଉଛେ, ଯେନ୍ଟାକି ଆପଣ ଜାଣବା ଲାଗି ଆଉ ଟିକେ ସୁବିଧା। ଛଅଟା ନମ୍ବର ଭରିଦେଲି। ଭରି ଦେଇ ସାରିଲା ପରେ ଆମେ କାଁ କରମା, ତଲକେ ଟିକେ ପଳେଇ ଆସ୍ମା। ପଳେଇ ଆସଲା ପରେ ଦେଖନ୍, ଇନେ ଗୋଟେ ଭେରିଫାଏ ବୋଲି ଗୋଟେ ଅପସନ୍ ରହୁଛେ, ଭେରିଫାଏ କରିଦେମା। ଭେରିଫାଏ ଅପସନ୍ କ୍ଲିକ୍ କରିଦେଇ ସାରିଲା ପରେ ଦେଖନ୍, ତଲେ କାଁ କରବେ ନା କଣ୍ଟାକ୍ଟ ଡିଟେଲ୍ ଲେଖିଛେ। ଇନେ ଯେନ୍ କଣ୍ଟାକ୍ଟ ଡିଟେଲ୍ ଦେଇଛେ, ଆପଣ କାଁ କରବେ, ଇନେ ମୋବାଇଲ ନମ୍ବର ଗୋଟେ ଦେବେ। ଆପଣ ଯେକୌଣସି ଗୋଟେ ମୋବାଇଲ ନମ୍ବର ଦେବେ, ଆର୍ ସେ ନମ୍ବର ଗୋଟେ OTP ଯିବା, ଭେରିଫିକେସନ୍ ପେଣ୍ଡିଂ ଯେନ୍ ଲେଖା ହଉଥିଲା, ସେନେ ଆପଣମାନେ କ୍ଲିକ୍ କରିଦେବେ। କରିଦେଇ ସାରିଲା ପରେ ଆପଣ ଯେନ୍ ନମ୍ବର ଦେଇଥିଲେ, ସେ ନମ୍ବର ଘାଏ ଗୋଟେ OTP ଯିବା, ସେ OTPଟା ଇନେ ଭରିଦେବେ ଆର୍ ଭେରିଫାଏ ଅପସନ୍ରେ ଗୋଟେ ଭେରିଫାଏ କରିଦେବେ। ତାପରେ ଦେଖନ୍, ଭେରିଫାଏ OTPଟା ଦେଇଦେମା ଆମେ, ଯେହେତୁ ଆମର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ କଲା। ଏବେ ଆମେ ଭେରିଫାଏ ଅପସନ୍ରେ ଭେରିଫାଏ କରିଦେମୁ, ଯେନ୍ଟା ଆପଣ ଜାଣବା ଲାଗି ବହୁତ ସୁବିଧା ହଉଛେ ଆଜ୍ଞା। ତ ଟିକେ ଧ୍ୟାନ ଦେଇକରି ଦେଖୁଥନ୍। ତାପରେ ଇମେଲ୍ ID ମାଗୁଛେ, ଦେଲେ ବି ଚଲବା, ନାଇଁ ଦେଲେ ବି କିଛି ଅସୁବିଧା ନାଇଁ। ତାପରେ ଦେଖନ୍, ତଲକେ ଟିକେ ପଳେଇ ଆସବେ, ଇନେ କାଟାଗୋରୀ ଦେଇଛେ, ଆପଣଙ୍କର ଡେବ୍ରି ସେଟ୍ରେ କାଟାଗୋରୀ ସିଲେକ୍ଟ କରବେ। ଆପଣ ST, OBC, general ଯାହା ବି ଅଛନ୍ ଆଜ୍ଞା। ପହିଲା ଜେନେରାଲ ଦେଇଛେ, OBC ଦେଇଛେ, SC ଦେଇଛେ, ST ଦେଇଛେ। ଆପଣ ଯେନ୍ କାଷ୍ଟ ଥିବେ ସେ କାଷ୍ଟ ସିଲେକ୍ଟ କରବେ। ମୁଇଁ ଯେନ୍ଟା କହୁଛେଁ ସେମାନେ ହଉଛନ୍ OBC, ତେଣୁକରି ମୁଇଁ OBC ଅପସନ୍ରେ ସିଲେକ୍ଟ କଲି। ତାପରେ ଆପଣଙ୍କ ସୁବିଧା ହିସାବେ ଆପଣମାନେ କରିନେବେ। ତାପରେ ଦେଖନ୍ କାଏଁ କରବେ, ବାପାର ନାଁରେ ଯେନ୍ଟା ଲେଖା ହେଇଛେ ଓଡ଼ିଆରେ ଲେଖବେ, ଯାର୍ ନାଁରେ ଆପଣ ଆବେଦନ କରୁଛନ୍ ତାଙ୍କର ଫାର୍ମ ନେମ୍ ଜାଗାରେ ଫାଦର ନେମ୍ ଯାହା ଅଛେ ସେଟା ଓଡ଼ିଆରେ ଲେଖବେ। ତାପରେ ଆଜ୍ଞା ଦେଖନ୍, ବାପାର ନାଁ ଦେଇଛେ, ବାପାର ନାଁ ବି ଇନେ ଇଂଲିଶରେ ଦେଇଛେ, ତଲେ ଓଡ଼ିଆରେ ମୁଇଁ ଯେନ୍ତା ବତଉଛେ ଓଡ଼ିଆରେ ଇନେ ଲେଖବେ, ନାଇଁ ହେଲେ ମ୍ୟାଚ୍ ନାଇଁ ହୁଏ ଆଜ୍ଞା। ପଟ୍ଟାରେ ଯେନ୍ତା ନାଁ ଥିବା ସେ ଆଧାର କାର୍ଡ଼ ସେ ହିସାବେ ଆପଣମାନେ ସିଲେକ୍ଟ କରବେ। ତାପରେ ଦେଖନ୍, ଯେହେତୁ ଆମେ ଟେନେଣ୍ଟ ଅପସନ୍ରେ କରୁଛୁଁ, ତେଣୁକରି ଇ ଟିକ୍ ଚିହ୍ନା ଦେଇଛେ, ଇ ଟିକ୍ ଚିହ୍ନାରେ ଆପଣମାନେ ଟିକ୍ ଚିହ୍ନାଟେ ମାରିଦେବେ। ଟିକ୍ ଚିହ୍ନାଟେ ମାରିଦେଲେ ଦେଖନ୍, ଇନେ କାଏଁ କରବେ, ଟିକ୍ ଚିହ୍ନା ମୁଇଁ ଆପଣଙ୍କ ସାମନାରେ ମାରି ଦଉଛେଁ। ଦେଖନ୍, ଏଇ ଯେନ୍ ଟିକ୍ ଚିହ୍ନା ଦେଇଛେ, ତ ଯେନ୍ଟା ଆଡ୍ରେସ୍ ଚେଞ୍ଜ କରବା ପଡ଼ବା, ନାଇଁ ହେଲେ ନାଇଁ ହେଇପାରବା। ତ ଇନେ କ୍ଲିକ୍ କରବେ। କ୍ଲିକ୍ କରି ସାରିଲା ପରେ କାଏଁ କରବେ, ଇନେ ପହଲା ଦେଖନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଯେନ୍ଟା, ଆପଣ ଯେନ୍ ଡିଷ୍ଟ୍ରିକ୍ଟ ଥିବା ସେ ଡିଷ୍ଟ୍ରିକ୍ଟ, ଆଡ୍ରେସ୍ ସବୁ ଡିଟେଲଟା ଭରିଦେବେ। ଭରି ଦେଇ ସାରିଲା ପରେ କାଏଁ କରବେ ଆଜ୍ଞା, ଦେଖନ୍, ତଲକେ ଟିକେ ପଳେଇ ଆସବେ, ଲ୍ୟାଣ୍ଡ ଓନରସିପ୍ ଆଜ୍ଞା, ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କ ବହୁତ ପ୍ରକାର ଅପସନ୍, ଇଟା ହଉଛେ ମେନ୍ଟା ଆଜ୍ଞା। ବହୁତ ସାରା କହୁଛନ୍ ଆମର ଟେନେଣ୍ଟ ଅପସନ୍ ଆସେ ବୋଲି। ଲ୍ୟାଣ୍ଡ ଓନରସିପ୍ ଡିଟେଲରେ ଆପଣ କାଇଁ କରବେ? ଇନେ ଦେଖୁନ୍, ଆପଣକେ ଦେଖେଇ ଦଉଛେ, ଟେନେଣ୍ଟ ଦେଇଛେ ଅପସନ୍, ଟେନେଣ୍ଟ, ଲ୍ୟାଣ୍ଡଲେସ୍, ଫରେଷ୍ଟ ଓନର, ସବୁ ବହୁତ ଗୁଡ଼ିଏ ଦେଇଛେ। ତ ଆମେ ଯେହେତୁ ବାପାର ନାଁରେ ଜମି ଅଛେ, ପିଲା କରୁଛେ, ତେଣୁ ଭାଗ ଚାଷୀ ହିସାବରେ ତ ଟେନେଣ୍ଟ ଅପସନ୍ରେ ଆମେ ସିଲେକ୍ଟ କର୍ମା। ଯେନ୍ତା ବତଉଛେ ଆପଣକେ ମୁଇଁ, ଆପଣମାନେ ହେନ୍ତା କରୁନ୍ ଆଜ୍ଞା। ତାପରେ ଗଲା ଫେଚ୍ ଲ୍ୟାଣ୍ଡ ଡିଟେଲ୍ ଉପରେ ଆପଣ ସିଲେକ୍ଟ କରବେ। ଇନେ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ଦେଖୁନ୍, ପହଲା ଆପଣ ଜମିରେ ଯେନ୍ ଆଡ୍ରେସ୍ ଅଛେ, ସେ ଆଡ୍ରେସ୍ ଦେବେ, ଯେନ୍ଟାକି ଆପଣ district, sub district, village। Village ମାନେ କାଣା ନା ଆପଣଙ୍କର ଜମିରେ ଯେନ୍ ଡିଟେଲଟା ରହୁଛେ, ଆପଣ ଜମି କେନ୍ ଗାଁରେ ଅଛେ, କେନ୍ ବ୍ଲକରେ ଅଛେ, କେନ୍ ଜିଲ୍ଲାରେ ଅଛେ, ସେ ସବୁ ଡିଟେଲଟା ଇନେ ଆପଣ ଗୁଟେ ଗୁଟେ କରି ଭରିଦେବେ। ଭରି ଦେଇ ସାରିଲା ପରେ କାଁ କରବେ ନା ଆପଣ କଣ୍ଟିନ୍ୟୁ କରବେ। କଣ୍ଟିନ୍ୟୁ କରଲା ଏଣ୍ଟର ସର୍ଭେ ନମ୍ବର ଦେଇଛେ। ସର୍ଭେ ନମ୍ବରରେ ଆପଣ କାଁ କରବେ ନା ଆପଣ ଜମିର ଯେକୌଣସି ଗୋଟେ ପ୍ଲଟ୍ ନମ୍ବରଟା ଦେଇଦେବେ। ପ୍ଲଟ୍ ନମ୍ବର ଦେଇଦେବେ। ତାପରେ ଦେଖୁନ୍ ଆଜ୍ଞା, ଆପଣ କାଁ କରିବେ, ପ୍ଲଟ୍ ନମ୍ବରଟା ଦେବେ। ପ୍ଲଟ୍ ନମ୍ବର ଦେଇ ସାରିଲା ପରେ ଆପଣଙ୍କର ଜମିର ଡିଟେଲଟା, ଯାର ନାଁରେ ଜମି ଅଛେ, ତାଙ୍କର ସବୁ ଡିଟେଲଟା ପଲେଇ ଆସବା। ଗୁଟେ ଗୁଟେ କରି ସବୁ ଡିଟେଲଟା ଏନ୍ତା ପଲେଇ ଆସବା। ତ ଇନେ କାଁ କରବେ, ଫାର୍ମର ଲ୍ୟାଣ୍ଡ ଟାଇପ୍ ଆପଣ ଏଗ୍ରିକଲଚର ଏଖା ଇନେ ଆପଣମାନେ ସିଲେକ୍ଟ କରବେ ଆପଣଙ୍କର ଖେଇ ସେଟ୍ରେ। ଚାଲନ୍, ମୁଇଁ ଆପଣଙ୍କ ସାମନାରେ କରି କରି ଦେଖେଇ ଦଉଛେଁ। ତାପରେ ଦେଖୁନ୍, ଆପଣ କାଁ କରବେ, ତାଙ୍କର ସବୁ ଡିଟେଲଟା ଗୁଟେ ଗୁଟେ କରି ଭରି ଦେବେ, ଯେନ୍ଟାକି ଯେନ୍ଟା ଯେନ୍ଟା ରହବା କଥା, ତାଙ୍କର ଯେନ୍ ପ୍ଲଟ୍ ମାନେ ସବୁ ରହୁଛେ, ସେ ସବୁ ଡିଟେଲକେ ଆପଣ ଏଗ୍ରିକଲଚର ସିଲେକ୍ଟ କରବେ। ତାପରେ ଆଜ୍ଞା ତଲକେ ଟିକେ ସ୍କ୍ରୋଲ୍ କରି କରି ପଲେଇ ଆସବେ। ସ୍କ୍ରୋଲ୍ କରି କରି ପଲେଇ ଆସଲା ପରେ ଦେଖୁନ୍, ଏନେ ଏଡ୍ ଲ୍ୟାଣ୍ଡ ଡିଟେଲ୍ ଦେଇଛେ, ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ସିଲେକ୍ଟ କରି ସାରିଲା ପରେ ଜମିର ଯେନ୍ଟା ଦେଇଛେ ସବୁ ଡିଟେଲ୍ ଭରି ଦେବେ। ଭରି ଦେଇ ସାରିଲା ପରେ ଆପଣଙ୍କର ରହୁଛେ କେନ୍ଟା, ଆପଣ କାଁ କରବେ, ଇନେ ଯେନ୍ଟା କି ଏଡ୍ ଫ୍ୟାମିଲି ମେମ୍ବର ID, ଯେନ୍ଟା ଇନେ କାଣା ସିଲେକ୍ଟ କରବେ ଆଜ୍ଞା। ଦେଖୁନ୍, କାଣା କରବେ ଆପଣ ଇନେ ଆପଣ ରାସନ କାର୍ଡ଼ ଦେଇଦେବେ। ତାପରେ ରାସନ କାର୍ଡ଼ର ନମ୍ବରଟା ଇନେ ଏଣ୍ଟର କରିଦେବେ। ତାପରେ ରେଭିନ୍ୟୁ ସିଲେକ୍ଟ କରବେ, ଟର୍ମ ଆଣ୍ଡ କଣ୍ଡିସନରେ ସିଲେକ୍ଟ କରିଦେବେ ଆଜ୍ଞା, ଯେନ୍ଟା କି ଆପଣ ସୁବିଧା ହେବା। ଦେଖୁନ୍, ସବୁ ସିଲେକ୍ଟ କରି ସାରିଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରବେ। ତାପରେ OTP ଅପସନରେ ସିଲେକ୍ଟ କରବେ। ସିଲେକ୍ଟ କରିଦେଇ ସାରିଲା ପରେ ଦେଖୁନ୍ କାଁ କରବେ ଆଜ୍ଞା, ଇନେ ଯେନ୍ଟା କି ଏଣ୍ଟର ଆଧାର ନମ୍ବର ଦେଇଛେ ଆପଣଙ୍କର ସାମନାରେ। ଦେଖୁନ୍, ଆଧାର କାର୍ଡ଼ ଯେନ୍ଟା ରେଜିଷ୍ଟ୍ରେସନ କରିଥିଲେ, ସେ ଆଧାର ନମ୍ବର ସିଲେକ୍ଟ ଭରିଦେବେ। ଭରି ଦେଇ ସାରିଲା ପରେ କାଁ କରବେ ଆଜ୍ଞା, ଦେଖୁନ୍, ଇନେ ଗୋଟେ ଅପସନ୍ ଦେଇଛେ, ଆଧାର OTP option ଦେବେ। ଆଧାର କାର୍ଡ଼ ସଙ୍ଗେ ଯେନ୍ ନମ୍ବର ରେଜିଷ୍ଟ୍ରେସନ ଥିବା, ସେନେ ଗୋଟେ OTP ଯିବା, ଆରାମସେ ଆପଣଙ୍କର ପଳେଇବେ। ପହଲା ଆଧାର ନମ୍ବର ଦେମା, ତାପରେ ଗେଟ୍ ଆଧାର ଗୋଟେ ଦେମା। ତାପରେ ଆଜ୍ଞା କାଁ କରମା, OTP ଗୋଟେ ପଳେଇ ଆସବା। ଯେନ୍ ନମ୍ବର ରେଜିଷ୍ଟ୍ରେସନ ଥିବା, ସେନେ ଗୋଟେ OTP ଯିବା। ସେ OTPଟା ଇନେ କାଁ କରବେ, OTPକେ ଇନେ ଭରିଦେବେ। ତାପରେ ଟର୍ମ ଆଣ୍ଡ କଣ୍ଡିସନରେ ଇନେ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଇ କରି କାଁ କରବେ, ସବମିଟ୍ ଅପସନ୍ ଯେନ୍ ଦେଇଛେ ଆଜ୍ଞା, ଦେଖୁନ୍ ଆପଣ ସ୍କ୍ରିନ୍ର ସାମନାରେ, ଇନେ ଆପଣମାନେ ସବମିଟ୍ ଅପସନ୍ରେ ସବମିଟ୍ କରିଦେବେ। ତାପରେ ଆପଣଙ୍କର ବଢ଼ିଆ ହିସାବରେ ହେବା। ଚାଲନ୍, ମୁଇଁ ଆପଣଙ୍କ ସାମନାରେ କରି କରି ଦେଖାଇ ଦଉଛେଁ, ଯେନ୍ଟାକି ଆପଣକେ ଜାଣବା ଲାଗି ଆଉ ଟିକେ ସୁବିଧା ହେବା ଆଜ୍ଞା। ତାପରେ ଦେଖୁନ୍, ଆମେ ସବମିଟ୍ କରିଦେମୁ। ସବମିଟ୍ କରିସାରିଲା ପରେ ଆପଣଙ୍କର CSC ID ଟିକେ ଲୋଡ୍ ନେବା। ଲୋଡ୍ ନେଲା ପରେ ଦେଖୁନ୍, ଇନେ ଆପଣ କାଁ ହେବା ନା ଆପଣଙ୍କର CSC IDର ଯେନ୍ ଦେଇଛନ୍ CSC ID, ସେ ପାସୱାର୍ଡ଼ଟା ଇନେ ଦେବେ, ୱାଲେଟ୍ ପିନ୍ ସବୁ ଭରିଦେବେ। ଭରି ଦେଇ ସାରିଲା ପରେ କାଁ କରବେ, ପେମେଣ୍ଟ ଅପସନ୍ରେ, ପେ ଅପସନ୍ରେ ପେମେଣ୍ଟ କରିଦେବେ, ଯେନ୍ଟାକି ଆପଣଙ୍କର CSCରୁ ଯେନ୍ ଯେତେ ଟଙ୍କା କଟବା କଥା, ଯାହା କଟବା କଥା, ସେଇ ହିସାବରେ ଆପଣଙ୍କର ପଇସାଟା ଆପଣ କଟିଯିବା। ତାପରେ ଦେଖୁନ୍, ଇ ଭଳି ଆପଣଙ୍କର ପଲେଇ ଆସବା, ଯେନ୍ଟାକି ଆପଣଙ୍କର IDଟା ସକ୍ସେସଫୁଲ୍ ହେଇଯିବା। ଏନ୍ତା ହିସାବେ ନିଜେ ନିଜେ ଆରାମସେ ଆପଣ ଯେକୌଣସି CSC centre ଆଜ୍ଞା ଦେଖୁଛନ୍, ଇ ହିସାବେ ନିଜେ ନିଜେ କରିଦିଅନ୍। ଆରୁ ଆଜ୍ଞା ଦେଖୁନ୍, ସବୁବେଲେ ଗୋଟେ କଥା ଚିନ୍ତା କରିଥନ୍, ଆମର ଚାଷୀ ଭାଇମାନେ କେନ୍ତା କରିପାରବେ, ସେ ଆପଣମାନେ ତ ବୁଝି ସାରଲେ। ନିହାତି ଏନ୍ତା ହିସାବେ ଆମର CSC centre ଭାଇମାନେ ଯେତେ ଅଛନ୍, ନିହାତି ଭାବରେ ଏଇ ଭଳିଆ କରିଦିଅନ୍। ଆର୍ ଯେତେ ବି ଚାଷୀ ଭାଇମାନେ ଦେଖୁଛନ୍, ଆପଣ ନିକଟସ୍ଥ CSC centre ଯାଇକରି ଏଇ ହିସାବେ ନିଜେ ନିଜେ ଯେନ୍ଟା ଫାର୍ମର ରେଜିଷ୍ଟ୍ରିଟା କରିଦିଅନ୍, ଯେନେ ବାପାର ନାଁରେ ଜମି ଥିଲେ ପିଲା ବି କରିପାରୁଛନ୍।